ଇନକମ ଲେଖିବା, କେତେ ଖର୍ଚ୍ଚ ହେଲା ତାକୁ ବି ଲେଖିବା।
ମୁଁ ତ ସେଇଆ କରୁଛି।
ତମେ ଯଦି ସେଇଆ କରୁଥାନ୍ତ, ଏ ଅସୁବିଧା କାହିଁକି ହଉଥାନ୍ତା? ତମେ କେବଳ ଇନକମ କି ଲେଖୁଛ, ହେଲେ ଖର୍ଚ୍ଚଟା ଲେଖ।
ଆରେ କେମିତି ଲେଖିବି? ଠିକ ଖର୍ଚ୍ଚଟା ଦେଖିଲେ ତ ଲେଖିବି।
ଆରେ ତମର ସେଇ କାମ ନୁହେଁ। ଆରେ କମ୍ପାନୀର କ୍ୟାସିୟର ଅଛନ୍ତି ଆଉ ମ୍ୟାନେଜର ଅଛନ୍ତି, ମାଲିକ ଅଛନ୍ତି, ତମେ କଣ ବୁଝିବ?
ଆରେ ବୁଝିଛି ବୋଲି ତ ଅସୁବିଧା ଅଛି। ଆରେ କମ୍ପାନୀରେ ଖର୍ଚ୍ଚ ହଉଛି ଗୋଟାଏ, ମୋ ଠାରୁ ହିସାବ ନିଆଯାଉଛି ଗୋଟାଏ, ଆଉ ସେତିକିରେ ବିଲ୍ ଭାଉଚର ଅଧିକରୁ ଅଧିକ ଫଲ୍ଟ।
ତମର ସେଇଠୁ କଣ ଗଲା? ଆରେ ମୁଁ ପଚାରୁଛି, ତମର ସେଇଠୁ କଣ ଗଲା? ହୟ, କମ୍ପାନୀର ମାଲିକ ସେ କଥା ବୁଝିବେ। ତମେ ବୋଧେ ଜାଣିନ, ଏ କମ୍ପାନୀର ମ୍ୟାନେଜର ଡନ୍ ବାବୁ ମାଲିକର ମାମୁଁ ପୁଅ ଭାଇ। ଭାଇ ଭାଇ ଭିତରେ ସଲା ସୁତର। ତମର ଅସୁବିଧା ରହିଲା କୋଉଠି?
ଅସୁବିଧା ଅଛି। ମାଲିକ ମତେ ଏଠି ଅସୁବିଧା, ମାଲିକ ମତେ ଏଠି ଅନ୍ୟାୟ କରିବାକୁ ବସେଇ ନାହାନ୍ତି। ସେ ମୋ ଭଳି ଜଣେ ଗରିବ ବେକାରୀ ପିଲାକୁ ଏଠି ଦୟାରେ ଚାକିରି ଦେଇଛନ୍ତି, ଚାକିରି। ଆଉ ତାଙ୍କ ଦୟାର ଋଣ ପରିଶୋଧ କରିବାକୁ ହବ, ଆଉ ତାଙ୍କ ସହିତ ବିଶ୍ୱାସଘାତକ ନୁହେଁ।
ତମେ ଖାଲି ମାଲିକକୁ ଚିହ୍ନିଛ, ହେଲେ ମ୍ୟାନେଜର, କମ୍ପାନୀର ମ୍ୟାନେଜର ଡନ୍ ବାବୁକୁ ଚିହ୍ନିନ। ସେ ସିନା କମ୍ପାନୀର ମ୍ୟାନେଜର, ହେଲେ ଅଫିସରେ ମାତ୍ର 2 ଘଣ୍ଟା ରହନ୍ତି। ବାକି କୋଉଠି ରହନ୍ତି ଜାଣିଛ? ଜିମରେ।
ଜାଣିଛି।
ସେଇଥିପାଇଁ ତ ସେ କମ୍ପାନୀକୁ ଆସିଲେ ନା ହାତ କଟା ଗଞ୍ଜି ପିନ୍ଧିକି ଆସନ୍ତି।
ଓ, ସେଥିପାଇଁ କାହାର ନା କାହାର ନାକ ଫାଟେ ତ କାହାର ନା କାହାର ମୁଣ୍ଡ ଫାଟେ।
ତମେ ସବୁ ବୁଝୁଛ, ସବୁ ଜାଣୁଛ, ହେଲେ ତମେ କାହିଁକି ଅବୁଝା ହଉଛ? ତମେ କଣ ଯାହା ଭାବୁଛ ତମର ବି ଫାଟୁ।
ଆରେ ତମେ ତ ଏତିକି ଜାଣିଛ, ମୁଁ ଯେତିକି ଜାଣିଛି ତମେ ସେତିକି ଜାଣିନ ବୋଲି। ମ୍ୟାନେଜର ମୋ ସହିତ ସ୍କୁଲରୁ କଲେଜ ଯାଏ ପାଠ ପଢୁଥିଲେ। ଦିନେ ତିନିଟା ଝିଅକୁ ମିସବ୍ୟବହାର କରିବାରୁ ତାକୁ ସ୍କୁଲରୁ ସସ୍ପେଣ୍ଡ ତ କରିଥିଲେ, ଆଉ ପରେ ତମ ଗୁଡ଼ ଝିଅମାନଙ୍କ ଗୁଡ଼ ଧରି କ୍ଷମା ମାଗୁଥିଲେ, କ୍ଷମା।
ସେଇଠି ଅନେଇଲ।
ଆଉ କଲେଜରେ ଝିଅମାନଙ୍କୁ ବାଥରୁମରେ ବସିଥିଲେ ବୋଲି ପ୍ରିନ୍ସିପାଲ ତାକୁ ତ ରଷ୍ଟିକେଟ କରିନଥିଲେ, ତାକୁ ହଜାର ହଜାର ପିଲାଙ୍କ ସାମ୍ନାରେ ପାସୱାର୍ଡ ଦେଇଥିଲେ, ପାସୱାର୍ଡ।
ଏ ମ୍ୟାନେଜର ବାବୁଙ୍କର ଇତିହାସ ପୁରା ସ୍ୱର୍ଣ୍ଣମୟ।
ଖାଲି ସେତିକି ନୁହେଁ, ଆମ କମ୍ପାନୀର ମାଲିକଙ୍କ ଭଉଣୀ ଯିଏ ଆମ କମ୍ପାନୀରେ ଥିଲେ, ତାଙ୍କୁ ସେ ଆତ୍ମହତ୍ୟା କରିନଥିଲେ ତାଙ୍କୁ।
ଆବେ ଲଗାମ ଲଗା, ଘୋଡ଼ା ଲଗାମ ଛିଡ଼େଇଲେ ଗୁଳି ଖାଏ, ଜୀବନ ଲଗାମ ଛିଡ଼ିଲେ ମହାଭାରତ ହବ ବେ, ମହାଭାରତ। ମତେ ଯିଏ ସପୋର୍ଟ କରେ ମୁଁ ତାକୁ ସାବାସୀ ଦିଏ, ଆଉ ମତେ ଯିଏ ଅପୋଜ କରେ ଶଳା ଗୁଳି ଖାଏ ବେ, ଗୁଳି ଗୁଳି ଗୁଳି। ଭଲରେ କହୁଛି କି ଆସିବ ଆଉଟ ଅଫ କଣ୍ଟ୍ରୋଲ ହନ୍।
ସାରେ, ଆପଣଙ୍କ ପିଏ ହିସାବରେ ମୁଁ ଯାହା କର୍ତ୍ତବ୍ୟ କରିବା କଥା କରିସାରିଛି, କିନ୍ତୁ ଫେଲ। ଏ ଶଳାଟି କଳି ଯୁଗର ମାନବ ନୁହେଁ, ଏ ଶଳାଟି ସତ୍ୟ ଯୁଗର ମାନବ।
ଶୁଣ କେଶବ, ଏ କମ୍ପାନୀ ହେଉଛି ମୋ ଭାଇଙ୍କର, ଆଉ ମୁଁ ହେଉଛି ଏ କମ୍ପାନୀର ମ୍ୟାନେଜର। ମୋ ଇଶାରାରେ କମ୍ପାନୀ ଚାଲେ, ଏପରିକି ମୋ ବିନା ଅନୁମତିରେ ଗେଟ୍ ବି ଖୋଲେ।
ହେଲେ ମୁଁ ଆପଣଙ୍କ ପାଖରେ ଚାକିରି କରିନି, ମୁଁ ଆଶୁତୋଷ ବାବୁଙ୍କ ପାଖରେ ଚାକିରି କରିଛି, ଆଉ ତାଙ୍କ ମାଲିକ କାମ କରୁଛି, ଆଉ ତାଙ୍କ ଠାରୁ ବି ଦରମା ନେଉଛି।
ଆରେ କେତେ ନଉଛ? ଆରେ 70,000 ତ 7 ଲକ୍ଷ ଦେବି।
କେତେ କେତେ? 7 ଲକ୍ଷ? ପୁରା 10 ଗୁଣ। ଆଉ ଏଥିରେ କିଛି ଅସୁବିଧା ହବନି। ଆପଣଙ୍କ କଥା ଅନୁସାରେ କ୍ୟାସିୟର ବାବୁ କାମ କରିବେ।
ମହାଦେବ।
କଣ କହୁନାହାନ୍ତି?
ଶୁଣ କେଶବ, ଭାବିନିଅ ଆଜିଠାରୁ ତମ ଆକାଉଣ୍ଟକୁ 7 ଲକ୍ଷ ଟଙ୍କା ଚାଲିଗଲା, ଏଥର ଖୁସି ତ?
ଆପଣ ମତେ ଲାଞ୍ଚ ଦଉଛନ୍ତି, ଲାଞ୍ଚ। ଆରେ କମ୍ପାନୀର ମ୍ୟାନେଜର ଭାଇ ଏ ଶ୍ରମିକମାନଙ୍କୁ ଲୁଟୁଛନ୍ତି, ଆଉ ତାପରେ କମ୍ପାନୀକି ଲୁଟୁଛନ୍ତି, ଆଉ ତାପରେ ବି ମତେ କମ୍ପାନୀକି ଲୁଟିବା ପାଇଁ ଲାଞ୍ଚ ଦଉଛନ୍ତି, ଲାଞ୍ଚ। ହେଲେ ମୁଁ ଆପଣଙ୍କ ପାଇଁ ବେଇମାନ ନୁହେଁ।
ଏ କ୍ୟାସିୟର, ତୁ କାହା ସାମ୍ନାରେ କଥାବାର୍ତ୍ତା ଜାଣିପାରୁଛୁ ତ? ଭଲରେ କହୁଛି, କଥାବାର୍ତ୍ତା ଠିକ କର।
ଏ ତୁ ବି ଜାଣିନୁ ମୁଁ ଚାହିଁଲେ କଣ କରି।
ତତେ ମୁଁ ଲାଷ୍ଟ ୱାର୍ନିଂ ଦେଇଯାଉଛି, ତୁ ବଦଳି ଯା, ତା ନହେଲେ ମୁଁ ଆଶୁତୋଷ ବାବୁକୁ ସବୁ ତୋ କଥାକର୍ମ ବିଷୟରେ କହିଦେବି। ତୋ ହାତରେ ତ ହ୍ୟାଣ୍ଡକଫ ପଡ଼ିବାଟା ଫାଇନାଲ। Change yourself.
କୁଆଡ଼େ ଯାଉଛୁ ବେ ହାରାମଜାଦା?
କଣ ହେଲା? ମୋ କମ୍ପାନୀ ଭିତରେ ମତେ
କାହା କଲ୍ କରୁଛୁ?
ଆଗେ ପୁଲିସକୁ କଲ୍ କରିବି, ତାପରେ ମାଲିକକୁ।
ଏ ମହାନ୍ତି, ସିକ୍ୟୁର ଲୋକକୁ ଫୋନ କର। ଏ ଶଳା କ୍ୟାସିୟରର ଫାଇଲକୁ କ୍ଲୋଜ କରିବ। କ୍ୟାସିୟର, ଡନ୍ ସିନେମାରେ ଗୋଟେ ଡନ୍ ଥିଲା ଜାଣିଥିବୁ, ଅମିତାଭ ବଚ୍ଚନ। ଆଉ ତାପରେ ଆସିଲା ଶାହରୁଖ ଖାନ, ଆଉ ଏବେ ଡନ୍ ତୋ ଫ୍ରଣ୍ଟରେ। ଏ ଶଳା କ୍ୟାସିୟର, ତୋ ଘରକୁ ଫୋନ କରିକି କହ ବ୍ରାହ୍ମଣକୁ ଡାକି ତୋ ଶୁଦ୍ଧିକ୍ରିୟାର ମନ୍ତ୍ର ପାଠ ପଢିବେ।
ଏ ଡନ୍, ତୁ ଏମିତି କିଛି କାମ କର ନା, ଯଦି ଆଇନକୁ ହାତକୁ ନେନା।
ଆଇନ? ଏ କ୍ୟାସିୟର, ଭାରତର ଆଇନ ଆମ୍ବେଦକର ଲେଖିଥିଲେ, ହେଲେ ଡନ୍ ତା ନିଜ ଆଇନ ନିଜେ ଲେଖେ। ପାର୍ଲାମେଣ୍ଟରେ ପାସ୍ ହେଲେ ଭାରତର ଆଇନ ଚେଞ୍ଜ ହୁଏ, ହେଲେ ଡନ୍ ତା ନିଜ ଆଇନ ନିଜେ ଚେଞ୍ଜ କରେ। ଏ ଡନ୍ ହଉଛି ମନକା ରାଜା। ସପୋର୍ଟ କଲେ ଜାନେ ମନ, ଆଉ ଅପୋଜ କଲେ ଜାନେ ଦୁଶ୍ମନ। ଯିଏ ଦୁଶ୍ମନ ମାନଙ୍କୁ ଆକାଶକୁ ପଠାଏ, ସିଏ ମାଇସେଲ୍ଫ ଡନ୍। ମରିବେ ହାରାମଜାଦା।
ମାରିଗଲାଣି, ଆଉ ମାରିବା ଦରକାର ନାହିଁ ସାର୍।
ଶଳା ଡନକୁ ଆସି ଚାଲିଲା ତାର ଇତିହାସ ପଢିବା ପାଇଁ, ଶଳା ନିଜେ ଇତିହାସ ହେଇଗଲା।
ଆରେ ମୁଁ ବୁଝିପାରୁନି, ଆରେ ଆପଣଙ୍କ ବିଷୟରେ ଏତେ ସବୁ କିଛି ଜାଣିଲା ସାରେ।
ଆରେ ଜାଣିଥିଲା ବୋଲି ତ ଅଜଣା ଜାଗାକୁ ଚାଲିଗଲା।
ଆରେ ଡେଡ୍ ବଡିଟା କଣ କରିବା ଆଜ୍ଞା?
ଆରେ କିଛି ଅସୁବିଧା ନାହିଁ। ଆରେ ଆଇଆଇସି ଲାମ୍ବି ଅବିକା ବହୁତ ଟ୍ରାନ୍ସଫର ହେଇ ବରପା ଥାନାକୁ ଆସିଛି, କିଛି ଅସୁବିଧା ନାହିଁ ହେଲା। ସେ ସବୁ କିଛି ମ୍ୟାନେଜ କରିଦବ। ଏ ଶଳାକୁ ଏଇ ଘରେ ଲକ୍ କରିଦିଅ, ଆଉ ସୁବିଧା ସୁଯୋଗ ଦେଖି ଶଳାକୁ ଟ୍ରେନ ଲାଇନରେ ପକେଇଦବା। ଆଉ ରାତିରେ ସବୁ ସଫା ହେଇଯିବ। ତାପରେ ନ୍ୟୁଜରେ କଣ ବାହାରିବ ସକାଳେ?
ସକାଳେ ବାହାରି ବଡ ବଡ ଅକ୍ଷରରେ ବାହାରିବ, ଆସୋନେଟ କମ୍ପାନୀର କ୍ୟାସିୟର ଆତ୍ମହତ୍ୟା।